ସାର୍, ଆଜି ସେପଟେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ଏପଟେ କଂଗ୍ରେସ ପକ୍ଷରୁ ରାଷ୍ଟ୍ରୀୟ ବେରୋଜଗାର ଦିବସ କରାଯାଇଛି, କ'ଣ ପାଇଁ ସାର୍ ଏଇଟା?
ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ପ୍ରତ୍ୟେକ ବର୍ଷ 2 କୋଟି ପିଲାଙ୍କୁ ଚାକିରି ନିଯୁକ୍ତି ଦେବା ପାଇଁ ସେ କହିଥିଲେ। 2 କୋଟି ନିଯୁକ୍ତି ଦେବା ପରିବର୍ତ୍ତେ ସେ ପାଖାପାଖି 30 କୋଟି ପିଲାଙ୍କୁ ନିଯୁକ୍ତିରୁ ବିଦାୟ କଲେ। 30 କୋଟି ପିଲା ଚାକିରିରୁ ବହିଷ୍କାର ହେଲେ। ସବୁ କମ୍ପାନୀ, ବଡ଼ ବଡ଼ କର୍ପୋରେଟ୍ ଅଫିସ ପିଲାମାନଙ୍କୁ ଚାକିରିରୁ ବିଦାୟ କଲେ। କେବଳ ଆଦାନୀ, ଆମ୍ବାନୀ ଏ ଦୁଇ ଜଣଙ୍କର ସମ୍ପତ୍ତି ବଢ଼ିଲା। ଆଙ୍କେ ଦୁଇ, ତାଙ୍କର ଦୁଇ। ନରେନ୍ଦ୍ର ମୋଦି, ଅମିତ ଶାହ ଦୁଇ, ଆଦାନୀ ଆମ୍ବାନୀ ଦୁଇ, ଏ ଚାରି ଜଣ ଭାରତ ଦେଶରେ ଭଲ ପଡ଼ିଲେ।
ଅମିତ ଶାହ।
କିନ୍ତୁ ଏ ମାଟିର ଯିଏ ସନ୍ତାନ, ସିଏ ଚାକିରି ପାଇବାଟା ଭୁଲିଗଲା। ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେତେବେଳେ ସେ କହିଲେ, ଛକରେ ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ଯେଉଁମାନେ ମେଡ଼ିକାଲ ପାସ୍ କରିଛନ୍ତି, ଯେଉଁମାନେ IA, BA, MA law pass କରିଛନ୍ତି, ସେମାନେ ପକୋଡ଼ା ବିକ୍ରି ପେଟ ପୋଷିବା ଦରକାର, ପକୋଡ଼ା ବିକନ୍ତୁ କହିଲେ। ଆଜି ତାଙ୍କର ଜନ୍ମଦିନ। ବିଜେପି ଦଳ ତାଙ୍କ ଜନ୍ମଦିନ ବହୁତ ଜୋରଦାରରେ ପାଳନ କରୁଛି। ଯେହେତୁ ନରେନ୍ଦ୍ର ମୋଦି କହିଥିଲେ ପକୋଡ଼ା ବିକି ବଞ୍ଚିବା ପାଇଁ, ଠିକ୍ ସେହିପରି ଭାବରେ ଯୁବ କଂଗ୍ରେସ ତରଫରୁ ଆମ ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି ଏ ମାଟିର, ଆଜି ପକୋଡ଼ା ବିକି ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ତାକୁ ପ୍ରତିବାଦ କରିକିରି ପକୋଡ଼ା ଛାଣିଲେ।
ସେଇଥିପାଇଁ ଆଜି ପକୋଡ଼ା ଛାଣିଲେ କି ସାର୍?
କଂଗ୍ରେସ ଯୋଉ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳିତ କରୁଛନ୍ତି, ଏଇଟା ଯୋଉ ଆମର ମାନ୍ୟବର ପ୍ରାଇମ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଲୋକଙ୍କୁ କହିଥିଲେ ଏଇଟା ଗୋଟେ ରୋଜଗାର ବୋଲିକିରି। ଏଇଟା ଯଦି ରୋଜଗାର ହେଇଛି, ତାହେଲେ ଯୋଉ ଦୁଇ ତିନି ଜଣ ଆମ୍ବାନୀ, ଆଦାନୀ, ଏମାନେ ସେଇଟାକୁ କଣ କହିବେ? ଯଦି ପାକୁଡ଼ି ବିକିବାଟା ଗୋଟେ ରୋଜଗାର, ତାହେଲେ ଆମ୍ବାନୀ, ଆଦାନୀ କଣ କରୁଛନ୍ତି? ଯାହା ବି ହଉ, ଯୋଉ ସେ କହୁଛନ୍ତି ଯେ ବର୍ଷକୁ 2 ଲକ୍ଷ ଲୋକକୁ ଚାକିରି ଦେବି, ସେ 2 କୋଟି ଲୋକକୁ ଚାକିରି ଦେବି ବର୍ଷକୁ, କୁଆଡେ ଗଲା ସେ 2 କୋଟି ଲୋକଙ୍କର ଚାକିରି? ସେ ଚାକିରି ଆମକୁ ଦବା ପାଇଁ ଦରକାର ନାହିଁ। ଆଜିର ଦିନରେ ଯେତିକି ଭ୍ୟାକେନ୍ସି ଅଛି, ଯଦି ସେ ଭ୍ୟାକେନ୍ସି ପୁରା କରିଦେବେ, ମାନେ ଦେଶର ଜିଡିପି ବହୁତ ଦୂରକୁ ଆଗେଇ ଯିବ।